ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଛି ଡିଜିଙ୍କ ପଦକ ପ୍ରଦାନ ଉତ୍ସବ। 87ତମ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାରା ରାଜ୍ୟରୁ ବଛା ହୋଇଥିବା 100 ଜଣ ପୋଲିସ ଅଧିକାରୀଙ୍କୁ ମେଡାଲ ପ୍ରଦାନ କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମେଡାଲ ଓ ମାନପତ୍ର ପ୍ରଦାନ କରିଥିଲେ। ଏଥିସହ ଡ୍ୟୁଟି ସମୟରେ ମୃତ୍ୟୁବରଣ କରିଥିବା ଅଧିକାରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ହାତୀ ଉଦ୍ଧାର ବେଳେ ନଦୀରେ ବୁଡ଼ି ପ୍ରାଣ ହରାଇଥିବା ସୀତାରାମ ମୁର୍ମୁଙ୍କ ପାଇଁ ପତ୍ନୀ ଦାଙ୍ଗି ମୁର୍ମୁଙ୍କ ପଦକ ଓ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରାଯାଇଥିଲା। କୋଭିଡ ସମୟରେ ମୃତ୍ୟୁବରଣ କରିଥିବା କିଛି ପୋଲିସ ଅଧିକାରୀମାନଙ୍କ ପରିବାର ଲୋକ, କମ୍ବିଂ ଅପରେସନ ସମୟରେ ଆହତ ହୋଇଥିବା ଏସ୍ଓଜି ଯବାନଙ୍କ ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୋଲିସ ଅଧିକାରୀଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା।
ବହୁତ ଲୋକ ଏମିତି ଅଛନ୍ତି जो ବହୁତ ଭଲ କାମ କରିଛନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ରେକଗ୍ନାଇଜ୍ କେତେବେଳେ କରିପାରୁନୁ। କାରଣ କ'ଣ କି ସେଥିରେ ଲିମିଟେସନ୍ ଥାଏ और ଏତେ ବଡ଼ ସଂଖ୍ୟାରେ ପୋଲିସ ଷ୍ଟେଟ୍ରେ ଅଛି କି ତା ଭିତରେ 100 ଲୋକଙ୍କୁ ଆମେ ଯାହାକୁ ବାଛିଲୁ, ଏଇଟା ବହୁତ ଡିଫିକଲ୍ଟ ଟାସ୍କ ଅଛି, କ୍योंकि जो ଲୋକମାନେ ଆଜି ଏ ଫଙ୍କସନ୍ରେ ନାହାନ୍ତି ते ମଧ୍ୟ ବହୁତ ଭଲ କାମ କରିଛନ୍ତି। ତାଙ୍କୁ ଡିଜିପି ଡିସ୍କ ଦେବା ଛାଡ଼ିକରି ଯେଉଁ ଲୋକ ଦୁଇ ଲୋକମାନେ ଏମିତିକ ଥିଲେ जो କି କୋଭିଡ଼ ଯୋଗୁଁ ତାଙ୍କ ମୃତ୍ୟୁ ହେଇଥିଲା, ତାଙ୍କ ପରିବାରମାନଙ୍କୁ ବି ଆମେ ଆମର ସମ୍ମାନଟା और ଆମର ଯେଉଁ ଗ୍ରାଟିଟ୍ୟୁଡ଼ ଅଛି ସେଟା ଏକ୍ସପ୍ରେସ୍ କଲୁ।
ଗର୍ବ ଅନୁଭବ କରୁଛି। ମୋ ସ୍ୱାମୀ ଜଣେ ସାହସିକ ବୀର ପୁରୁଷ ଥିଲେ ଆଉ ସେ ଯାହା ଯାହା ବି କରିଛନ୍ତି ଆମ ଜନସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ସାହସିକତା ଦେଖେଇଛନ୍ତି। ଫ୍ୟାମିଲି ଅପେକ୍ଷା ଡ୍ୟୁଟିକୁ ଅଧିକ ଭଲ ପାଆନ୍ତି ଆଉ ଶେଷ ସମୟରେ ମଧ୍ୟ ସେୟା ହିଁ କରିଥିଲେ ସିଏ। ତ ଆଜି ମୁଁ ଗର୍ବ ବି ଅନୁଭବ କରୁଛି, ସରକାର ମୋତେ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି।
କିନ୍ତୁ କାମ କରୁଛେ, ତା ଭିତରେ କିଛି ରେକଗ୍ନିସନ୍ ମିଳିଲେ ନିଶ୍ଚିତ ସମସ୍ତଙ୍କ ପାଇଁ ଏନକରେଜିଂ। ଆଉ ସ୍ପେଶାଲି ଯେଉଁମାନେ ନୂଆ ୟଙ୍ଗ ଅଛନ୍ତି, ଆମର ଏଇ ମ୍ୟାଡ଼ାମ୍ ଆଉ ଆମର ଗୟା, ଏମାନେ ତ ବେଶୀ ୟାଙ୍କ ପାଇଁ ଜରୁରୀ, କାରଣ ଆମେ ତ ଚାକିରି ସରି ଆସିଲାଣି, କିନ୍ତୁ ଯେଉଁମାନେ ଆଗକୁ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଏନକରେଜିଂ ଫ୍ୟାକ୍ଟର। ଆଉ ଆମର ଡିଜି ସାହେବଙ୍କର ଯେଉଁ ମାନେ ଇନ୍ସପିରେସନରେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ କାମ କରିବାକୁ ଚେଷ୍ଟା କରିବେ।